ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମେଷ ରାଶି ବ୍ୟକ୍ତିବିଶେଷମାନେ କ'ଣ କାର୍ଯ୍ୟ କଲେ ତାଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ମନେ ରଖନ୍ତୁ, ଆପଣଙ୍କର ଜାତକର ମେଷ ରାଶି ବା ମେଷ ଲଗ୍ନ ଯେଉଁ ରହିଲେ, ଆପଣଙ୍କର ଯେଉଁ 12ଟି ଭାବ ରହିଲା, ଆପଣ ଦେଖନ୍ତୁ କେଉଁ ପାର୍ଟରେ ଆପଣଙ୍କର କଷ୍ଟଟା ଆସୁଛି, ସେଇ ପାର୍ଟରେ ଥିବା ଗ୍ରହଙ୍କ ରିଲେଟେଡ୍ ଜିନିଷର କାର୍ଯ୍ୟ କରନ୍ତୁ। ଏଇଟା ହେଲା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ହେଉଛନ୍ତି ଅଗ୍ନି ତତ୍ତ୍ୱର, ପ୍ରଥମତଃ ନିଜକୁ ନିଜର ମଙ୍ଗଳ ହେଉଛନ୍ତି ଏ ରାଶିର ଅଧିପତି ଏବଂ ଏ ହେଉଛି ଗୋଟେ ଅଗ୍ନି ତତ୍ତ୍ୱର। ପ୍ରଥମ କଥା ହେଉଛି ଆପଣ କ'ଣ କରନ୍ତୁ, ଯେତେବେଳେ ଆମେ ରୋଷେଇ କରିବା ଷ୍ଟାର୍ଟ କରିବା, ପ୍ରଥମେ ଗ୍ୟାସ୍ର ଚୁଲାକୁ ମାନେ ଲଗେଇକି କିଛି ସମୟ 30 ସେକେଣ୍ଡ ପାଖାପାଖି ରଖିବା। ଏଇଟା ହେଉଛି ଫାର୍ଷ୍ଟ କଥା। ଆଉ ପ୍ରତ୍ୟେକ ମାନେ ପୁଅ ଝିଅ ସମସ୍ତେ ଯେତିକି ପାରିବା ଶରୀର ଆମର ଏକ୍ସରସାଇଜ୍, ମଙ୍ଗଳ ହେଉଛନ୍ତି ଏକ୍ସରସାଇଜ୍ କରିବା ବହୁତ ଜରୁରୀ। ଆପଣ ୟୋଗା କରିପାରିବେ, ଜିମ୍ ଯାଇପାରିବେ, ବଡ଼ିକୁ ଫିଟ୍ ରଖିବେ, ଏକ୍ସରସାଇଜ୍ କରିବେ ଆପଣଙ୍କର। ଆଉ ଅଗ୍ନିକୁ କିଛି ସମୟ ଜଳାଇବାକୁ ଦେବେ। ସନ୍ଧ୍ୟା ସମୟରେ ଅଗ୍ନିକୋଣରେ ଦୀପ ଲଗାଇବେ। ଏହା ସହିତ ଖଜିର କୋଳି ଏବଂ ଗୁଡ଼କୁ ଆପଣଙ୍କ ଘରର ଦକ୍ଷିଣ ପୂର୍ବ କୋଣରେ ପ୍ରତ୍ୟେକ ମଙ୍ଗଳବାର ଦିନ ଅଟା ହେଉ, ଖଜିର କୋଳି ହେଉ, ଗୁଡ଼ ହେଉ, ଗୋଟେ ତମ୍ବା ପାତ୍ରରେ ଆପଣ ରଖିବେ। ଏବଂ ଏହା ସହିତ ଯେଉଁ ଲାଲ ଇଟା ରହିଛି, ସେ ଇଟାକୁ ଯେତେବେଳେ କିଛି ବାଧା ପ୍ରୋବ୍ଲେମ୍ ଆସିବ, ଓଁ ଅଙ୍ଗ ଅଙ୍ଗାରକାୟ ନମଃ କହିକି ସାମାନ୍ୟ ଗଙ୍ଗା ଜଳରେ ସାମାନ୍ୟ ଇଟାକୁ ଟିକେ 2-3 ଥର ରଗଡ଼ି ଦେବେ। ଯେଉଁଟା ତାର ଇଙ୍କଟା ଆସିବ, ସେଟାକୁ ଆପଣଙ୍କର ରିଙ୍ଗ ଫିଙ୍ଗର ନେଇ ଓଁ ଅଙ୍ଗ ଅଙ୍ଗାରକାୟ ନମଃ କହିକି ଆପଣଙ୍କର ମଥାରେ ଟୀକା କରିକି ଲଗାଇଦେବେ। ମନେ ରଖନ୍ତୁ, ଗଙ୍ଗା ଜଳରେ ଲାଲ ଇଟା କରି ଏଇଟା ମାଟି ସହିତ ସମ୍ପର୍କ ରହୁଛି ଏବଂ ମାଟି ହେଉଛନ୍ତି ମଙ୍ଗଳ, ମଙ୍ଗଳଙ୍କର ରାଶି ହେଉଛି ମେଷ ରାଶି। ଆପଣଙ୍କର ଅନନେସେସରି ଇଲେକ୍ଟ୍ରିସିଟି ଯେମିତି ନ ବଢ଼େ, ମାନେ ଯେତିକି ଆବଶ୍ୟକତା ଅଛି ସେତିକି। ଆପଣ ଫ୍ୟାନ୍ ଲାଇଟ୍ ଲଗେଇ ଦେଇକି, ଏସି ଲଗେଇ ଦେଇକି କୁଆଡ଼େ ବୁଲୁଥିବେ, ଏହା ଦ୍ୱାରା ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଭାଗ୍ୟ ବୃଦ୍ଧି ପାଇଁ ଆପଣ ନିଶ୍ଚୟ ଭାବରେ ହଳଦିଆ ବସ୍ତ୍ର ପିନ୍ଧିବା ଏବଂ ଦୁଇ ଖଣ୍ଡ ହଳଦୀ ଆପଣଙ୍କର ତକିଆ ତଳେ ସବୁବେଳେ ଆପଣ ରଖିଥିବେ, ନାଭିରେ ହଳଦୀର ଟୀକା ଲଗାଇବେ। ଆପଣଙ୍କର ଯେଉଁ ସବୁ ପାର୍ଟ ରହିଛି ନା, ଲଗ୍ନକୁ ବଳବାନ କରିବା ପାଇଁ କହିଲି। ଦ୍ୱିତୀୟ ଭାବ ହେଉଛି ଆପଣ କ'ଣ କରିବେ, ମା ଲକ୍ଷ୍ମୀଙ୍କୁ ସବୁବେଳେ ଧଳା ମିଠା ଭୋଗ ଲଗାଇବେ। ଆପଣଙ୍କର ଛୋଟ ପିଲା ଯେଉଁମାନେ ରହିଛନ୍ତି ତାଙ୍କୁ ସବୁବେଳେ କିଛି ଚକୋଲେଟ୍ କେବେ କେବେ ଦେବେ। ମାଙ୍କର ସମ୍ମାନ ବହୁତ ଅଧିକ କରିବେ। ଏବଂ ଆପଣଙ୍କର ଯେଉଁ 12ଟି ଭାବ ରହିଲା, ଏ 12 ଭାବ ଭିତରେ ଆପଣଙ୍କର ଆମ ଲାଇଫରେ ଯେତେ ପ୍ରୋବ୍ଲେମ୍ ଅଛି ସେଇ 12ଟି ଭାବକୁ ନେଇକି ଅଛି। ଠିକ୍ ଅଛି, ସେ 12 ଭାବର ରେମେଡ଼ିକୁ ଆମେ ଇଜି ୱେରେ କରିବା। କିନ୍ତୁ ମେଷ ରାଶି ଯେଉଁମାନଙ୍କର ଅଛି, ମୁଁ ଯେମିତି ଭାବରେ କହିଲି ଆମକୁ, ଏବଂ ଏହା ସହିତ ସକାଳର ଯେଉଁ ଅଗ୍ନି, ମେଷର ଅଗ୍ନି ହେଉଛି କେଉଁ ଅଗ୍ନି? ସୂର୍ଯ୍ୟ ଉଦୟର ଅଗ୍ନି ହେଉଛି ମେଷର ଅଗ୍ନି। ମେଷର ଯେଉଁ ଅଗ୍ନି ରହିଲା ନା, ଅଗ୍ନିତତ୍ତ୍ୱ, ସେ ହେଉଛି ଉଦୟ ସୂର୍ଯ୍ୟଙ୍କର ଯେଉଁ ରଶ୍ମିଟା ଆସେ ବା ଯେଉଁ ଆସେ ଲାଇଟ୍ଟା, ସେଇଟା ହେଉଛି। ତେଣୁ ଆପଣ କ'ଣ କରିବେ, ଆପଣମାନେ ସୂର୍ଯ୍ୟ ଉଦୟର ଯେଉଁ ଖରାଟାକୁ ନିଜ ଶରୀରକୁ ନେବାକୁ ଚେଷ୍ଟା କରିବେ। ମେଷ ରାଶିର ହେଉଛି ଅଗ୍ନି ସହିତ ଯେତେବେଳେ ଯେଉଁ ତତ୍ତ୍ୱର ଯିଏ ହେଇଥିବେ, ତାଙ୍କୁ ଯେତେବେଳେ ସେଇ ତତ୍ତ୍ୱର ବାଲାନ୍ସଟା କମ୍ ହେଇଯିବ, ସେତେବେଳେ ତାଙ୍କର ଶରୀରଟା ଖରାପ ହେବ। ବିଟ୍ ଏବଂ ଗାଜର ଏବଂ ଟମାଟର, ଇଏ ହେଉଛି ମଙ୍ଗଳ, ରେଡ଼୍ କଲର୍, ଆକୁ ଅଧିକ ଖାଇବାକୁ ଚେଷ୍ଟା କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।